ସାଙ୍ଗମାନେ, welcome to my new blog. ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଥିବି ଆପଣମାନେ ସମସ୍ତେ ଭଲ ଥିବେ। ମୁଁ ସକାଳୁ ସକାଳୁ ଉଠିଗଲି। ଏବେ ମୁଁ ଉଠିକି ସକାଳୁ ସକାଳୁ ଦେଖିଲା ବେଳକୁ ବାବା ଏଇଠି ବସିକି ଛତୁ କାଟୁଛନ୍ତି। ବାବା, କ'ଣ କରୁଛ? କାଟୁଛନ୍ତି ଛତୁ। କାଟିକି ତାପରେ ଦୋକାନକୁ ଯିବେ। ସେ ତାଙ୍କ ଛତୁ କଟା ଚାଲିଛି। ମାମା ସେ ତାର ସକାଳୁ ସକାଳୁ ସିଲେଇ କରି ଚାଲିଛି। ତା ସିଲେଇ ଷ୍ଟାର୍ଟ ହେଇଗଲାଣି।
ଗୋଟେ ସିଲେଇ କରିସାରିଲିଣି, ତୁ ଗଦୁଲି ଶୋଇଥା। ଆଜି ତୋ କାମ ହେଲା ଛତୁ ତିଆରି କରିବୁ କେମିତିକା, ହେଲା?
ଓକେ, ଆଜି ମୁଁ ଛତୁ ତିଆରି କରିବି।
ଛତୁ ତିଆରି କରିବୁ, ଆମେ ସମସ୍ତେ ଖାଇବୁ।
ମାମାକୁ ବାବା କୁହନ୍ତି ମୋତେ ରୋଷେଇ କରି ଆସିନି। ଆଜି ମୁଁ ତାଙ୍କୁ ଛତୁ ତରକାରୀ କରିକି ଖୁଆଇବି। ସେମାନେ ଟେଷ୍ଟ କରିବେ, କେମିତି ଲାଗୁଛି କହିବେ, ଭଲ ଲାଗୁଛି ନା ଖରାପ ଲାଗୁଛି। ଇଏ ତାଙ୍କର ଶୋଇଛନ୍ତି ଏବେ ଯାଏଁ। ମୁଁ ଛତୁ ତରକାରୀ କରିଛି, ମୁଁ ରେଡ଼ି କରି ତ ଏଇଠି କାଟିକି ବାବା କାଟି ଦେଇଥିଲେ, ଧୋଇ ଦେଇଛି, ଖାଲି ଥୋଇ ଦେଇଛି। ଆଉ ଏଇଠି ମୁଁ ଚପ୍ ଚପ୍ କରିକି ପିଆଜ କାଟି ଦେଇଛି, ଗୋଟେ ଟମାଟୋ କାଟି ଦେଇଛି, ଗୋଟେ ପିଆଜ। ଆଉ ଏଠି ମସଲା ଗ୍ରାଇଣ୍ଡିଙ୍ଗ କରିକି ମାମା ଦେଇ ଦେଇଛି ମୋତେ। ମୁଁ ଏବେ ଷ୍ଟାର୍ଟ କରୁଛି। ଟିକେ ଲଙ୍କା ଗୁଣ୍ଡ ପକାଇଦେବା, ହଳଦୀ ଗୁଣ୍ଡ ଟିକେ ପକାଇଦେବା, କଲର୍ ଭଲ ଆସିବ। ଜିରାଟା କୁଆଡ଼େ ଗଲା?
ଜିରା ନାହିଁ, ସରିଯାଇଛି।
ଜିରା ନାହିଁ? ଆଉ ମୁଁ କହୁଥିଲି।
ହଁ, ପିଆଜ ପକା।
ତାପରେ ଆମେ ଚପ୍ ଚପ୍ କାଟିଥିବା ପିଆଜକୁ ପକାଇଦେବା। ଆମର ଘରେ ଜିରା ନାହିଁ, ଆମେ ବିନା ଜିରାରେ ଆଜି ପ୍ରସ୍ତୁତ କରିବା ଛତୁ ତରକାରୀ। ଗୋଟେ କ୍ୟାମେରା ହେଲାଣି। ଆମର ଆଜି ଜିରା ନାହିଁ, ସେଥିପାଇଁ ଆମେ ବିନା ଜିରାରେ କେମିତି ଛତୁ ତରକାରୀ ହେଉଛି ଆମେ ଦେଖିବା ଆଜି। ତାକୁ ଟିକେ ରେଡ଼୍ ରେଡ଼୍ ହେବାକୁ ଦେବା ପିଆଜକୁ, ଭଲ ଟେଷ୍ଟ ଆସିବ। ତାପରେ ଏବେ ମସଲା ମାମା ଯେଉଁ ବାଟିଛି ତାକୁ ପକାଇଦେବା। ଟମାଟୋ କାଟିଛେ, ଟମାଟୋ ପକାଇଦେବା।
କମ ମସଲା ରଖିଥିଲି, କଣ ପାଇଁ ତୁ ବେଶୀ ମସଲା ଖାଉନୁ ନା, ସେ ଲଙ୍କା ବି ଗୁଣ୍ଡ ବି କମ ପକା।
ଟିକେ ପକାଇଦେବା।
ସେତିକି ପକା, ରାଗ ହେଇଯିବ।
ରାଗ ଲାଗିଲେ ଟେଷ୍ଟ ଲାଗିବ।
ହଁ, ଟେଷ୍ଟ ଲାଗିବନି, ରାଗ ଦେହ ପାଇଁ କେତେ କ୍ଷତିକାରକ ଜାଣିପାରୁନୁ?
ଟିକେ ହଳଦୀ ଗୁଣ୍ଡ ପକାଇଦେବା, ଆଉ ଟିକେ କଲର୍ ଆସିବ।
ଟିକେ ଚଲେଇ ଦେ, ଖଟର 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 ଖଟର।
କଲର୍ଟା ଆସିବା ଦରକାର।
ମସଲାକୁ ଟିକେ କରିଦେ ଖଟର ଖଟର।
ମସଲା ଆମର ରେଡ଼ି ହେଇଗଲା। 5 ମିନିଟ୍ ହେଲାଣି ମୁଁ ମସଲାଟା କଷୁଛି।
ଇସ୍, କେତେ ଝାଳ!
ଏଇଟା ହେଉଛି ପରିଶ୍ରମ। ଛତୁ ତ ଆମେ ଛତୁ କାଟି ଦେଇଛେ, ତାକୁ ଏବେ ପକାଇଦେବା ଆମେ ମସଲାରେ। ଆମ ଘରେ ଦେଖନ୍ତୁ କେତେ ବଡ଼ ଷଣ୍ଢୁଆସି। ତାକୁ ହୋଟେଲରେ ବି ଏତେ ବଡ଼ ଷଣ୍ଢୁଆସି।
ବୋଲା। ହଁ, ହଉ।
ଆମ ଘରେ ସବୁ ୟୁନିକ୍ ଷ୍ଟାଇଲ୍ ଭଲ। ତାକୁ ଟିକେ ଘାଣ୍ଟିଦେବା।
ଲୁଣ ପକେଇଦେ, ନଷ୍ଟ କରିଦେଉଛି ନାଇଁ କି?
ମୋ ମାମା ତାର ସିଲେଇ ତାର ଚାଲିଛି, ମୋତେ ଇଆଡ଼େ ରୋଷେଇରେ ହେଲ୍ପ କରୁଛି, ଇଆଡ଼େ ତାର ସିଲେଇ କାମ ଚାଲିଛି। ଛତୁରେ ଏବେ ପାଣି ବାହାରି ପଡ଼ୁଛି। ଆମର ଛତୁ ରେଡ଼ି ହେଇଗଲା। ଏବେ ଦେବା ମାମାକୁ ଟେଷ୍ଟ କରିବା ପାଇଁ। ମାମା, ଟେଷ୍ଟ କଲୁ, କେମିତି ହେଇଛି? କେମିତି ଲାଗୁଛି?
ହେଇଛି, ଭଲ ହେଇଛି, କିନ୍ତୁ ଟିକେ ଅଲଣା ହେଇଛି ଆଉ।
ଆପଣ ଜିରା ନଥିଲେ ବିନା ଜିରାରେ ବି କରିପାରିବେ। ରେଡ଼ି ହେଇଗଲା ଆମ ଛତୁ ତରକାରୀ। ମୋ ମାମାର ସିଲେଇ କାମ ଚାଲିଛି ଏବେ ଯାଏଁ। ଆମକୁ ଦୁଇ ଜଣ ଯାକୁ ଚା କରିକି ଦେଲା ଏବେ, ଆଉ ସେ ତାର ସିଲେଇ କରୁଛି। କେତେ ପରିଶ୍ରମ କରୁଛି।
ସରିଲା ବ୍ଲାଉଜ।
କମ୍ପ୍ଲିଟ୍ ହେଇଗଲା।
ହଁ, କ'ଣ କେମିତି ହେଇଛି କମେଣ୍ଟରେ କହିବେ।
ମୁଁ ଏବେ ରୁଟିକୁ ଛତୁ ତରକାରୀ ଧରିକି ଆଇଛି ଖାଇବି ବୋଲି। ମୁଁ ଆଜି ବହୁତ ଦିନ ପରେ ବସିକି ଖାଉଛୁ। ଟିକେ ମିସ୍ କରୁଥିଲି ବହୁତ।
ହଁ,